ବର୍ତ୍ତମାନ ତ କଳ୍ପନା ଉପରୁ ପରଦା ହଟିଯାଇଛି। ଅନେକ ନାଁ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି କଂଗ୍ରେସ ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କଲା। ସ୍ୱର୍ଗତ ବରିଷ୍ଠ କଂଗ୍ରେସ ନେତା କାଙ୍ଗାଳି ପଣ୍ଡାଙ୍କ ବୋହୂ ତଥା ଭୁବନେଶ୍ୱରରେ କାମ କରୁଥିବା ସମାଜସେବୀ ମଧୁସ୍ମିତା ଆଚାର୍ଯ୍ୟ କଂଗ୍ରେସର ଭୁବନେଶ୍ୱର ମେୟର କ୍ୟାଣ୍ଡିଡେଟ୍। ତାଙ୍କ ନାଁ ବର୍ତ୍ତମାନ ଘୋଷଣା ହେଇସାରିଛି। ସେ ପିସିସିଙ୍କୁ ଭେଟି ସାରିଛନ୍ତି। ତାଙ୍କର ରଣନୀତି ମଧ୍ୟ ରହିଛି କିଭଳି ଭାବେ ସେ ଭୁବନେଶ୍ୱର ମେୟର ପଦବୀ ଦଖଲ କରିବେ। ତେବେ ରାଜନୀତିରେ ସେ ନୂଆ ହେଇଥାଇପାରନ୍ତି, କିନ୍ତୁ ଭୁବନେଶ୍ୱର ପାଇଁ ସେ ନୂଆ ନୁହଁ, କାରଣ କମଳା ନେହେରୁ କଲେଜରେ ସେ ପ୍ରେସିଡେଣ୍ଟ ରହି ଆସିଥିଲେ। ରାଜନୀତି ତାଙ୍କର ଅଭିଜ୍ଞତା ଅଛି, ରାଜନୈତିକ ପରିବାରରୁ ଆସିଛନ୍ତି। ତେବେ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ନେଇ ଅନେକ ଆଶା ରଖିଛି କଂଗ୍ରେସ, କିନ୍ତୁ ଆପଣ ଜାଣିଥିବେ କି ଖୁବ୍ ଶୀଘ୍ର ବିଜେଡି ବିଜେପି ତରଫରୁ ମଧ୍ୟ ମେୟର କ୍ୟାଣ୍ଡିଡେଟଙ୍କ ନାଁ ଘୋଷଣା କରାଯିବ। ତେବେ ମଧୁସ୍ମିତା ଆଚାର୍ଯ୍ୟ ଆମ ସହ ଅଛନ୍ତି। ମ୍ୟାଡାମ, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। କଣ ଚ୍ୟାଲେଞ୍ଜ ରହିବ ମଧୁସ୍ମିତା ପାଇଁ? ରାଜନୀତିରେ ନୂଆ ନୂଆ ଆପଣ, କିନ୍ତୁ ସିଧାସଳଖ ବର୍ତ୍ତମାନ ଲୋକଙ୍କ ପାଖକୁ ଯିବାକୁ ପଡିବ।
ନିଶ୍ଚିନ୍ତ। ଦେଖନ୍ତୁ, ମୁଁ ଗୋଟେ ଟ୍ରାଡିସନାଲ କଂଗ୍ରେସ ଫ୍ୟାମିଲିରୁ ଆସିଛି। ଏଆଇସିସି ମୋତେ ମାନେ ଟିକେଟ୍ ଦେଇଛନ୍ତି। ମୁଁ କୌଣସି ଦଳକୁ ଦେଖେନି। ମୁଁ ପବ୍ଲିକ, ଆମର ରାଜଧାନୀର ସବୁ ଭାଇ ଭଉଣୀମାନେ, ମା ବାପାମାନଙ୍କୁ ଅନୁରୋଧ କରୁଛି, ଆପଣ ଭୋଟ ଦେବାକୁ ଆସନ୍ତୁ, ଆପଣଙ୍କ ମତଦାନ ସାବ୍ୟସ୍ତ କରିବାକୁ।
ଭୁବନେଶ୍ୱରରେ କମ ମତଦାନ ହୁଏ?
ଭୁବନେଶ୍ୱର କମ ମତଦାନ ହୁଏ। କେବଳ ଆମର ବସ୍ତି ଲୋକମାନେ କିଛିଟା ଆମର ଭୋଟ ଦିଅନ୍ତି। କାହିଁକି ଦିଅନ୍ତିନି, ମତଦାନ କମ ହୁଏ ନା ସେମାନେ ପ୍ରପର କ୍ୟାଣ୍ଡିଡେଟ୍ ପାଆନ୍ତିନି, ତାଙ୍କର ଦଳ ସେ ଦେଖନ୍ତିନି। ଭୁବନେଶ୍ୱର ଲୋକ କୌଣସି ଚିହ୍ନକୁ ମୋହର ଦିଅନ୍ତି ନାହିଁ। ଭୁବନେଶ୍ୱର ଲୋକ ଠିକ ବ୍ୟକ୍ତିକୁ ଭୋଟ ଦିଅନ୍ତି।
କିନ୍ତୁ ଆପଣ କଂଗ୍ରେସରେ ସକ୍ରିୟ ନଥିଲେ, ବର୍ତ୍ତମାନ ହଠାତ୍ ଆପଣଙ୍କ ନାଁ ଘୋଷଣା କରାଗଲା। କେମିତି ସହଯୋଗ ପାଇବେ, କେମିତି ଲଢିବେ?
କଂଗ୍ରେସ ଦଳରେ ମୁଁ ସକ୍ରିୟ ନାହିଁ ନଥିଲି ସତ, କିନ୍ତୁ ମୁଁ ମିଡିଆ ବାହାରେ ମୋତେ ଜନସାଧାରଣ ନିର୍ବାଚିତ କରିଛନ୍ତି। ଜନସାଧାରଣ ଭଲ ପାଇବା କଂଗ୍ରେସ ଏବେ ଦେଖିବ। ଆଉ ନିଶ୍ଚିନ୍ତ ମୋର ଦୃଢ଼ ଯେ କୌଣସି ଚିହ୍ନ ସାମ୍ନାକୁ ଆସିବନି। ମୁଁ ନିଶ୍ଚିନ୍ତ ପ୍ରାର୍ଥୀ ହେଇଛି, କିଛିଟା ଏମ୍ ନେଇକି ଆସିଛି ଯୋଉଟା
ମାନେ ହାତ ଚିହ୍ନ କଂଗ୍ରେସ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନୁହଁ?
ନିଶ୍ଚିନ୍ତ, ହାତ ଚିହ୍ନ ଯୋଗୁଁ ତ ମୁଁ ଆଜି ଏଠି ପହଞ୍ଚିଛି ଆଜ୍ଞା। କିନ୍ତୁ ମୁଁ ହାତ ଚିହ୍ନରେ ଆପଣମାନେ ଜାଣିପାରିବେ କଂଗ୍ରେସ ଗୋଟେ ଏମିତି ଦଳ, ଯୋଉ ଦଳ କି ଆଜି ଯଦି ପ୍ରଥମ ତା ରକ୍ତରେ ରାଜନୀତି ଅଛି, ରକ୍ତରେ ଦେଶ ସେବା କରିବାର ଅଛି। କିନ୍ତୁ ଲୋକମାନେ ଏଇ ବର୍ଷ ମେୟର ଇଲେକ୍ସନରେ, କାଉନସିଲର ଇଲେକ୍ସନରେ ଦେଖେଇବେ ପ୍ରାର୍ଥୀ କିଏ ଆଉ କୋଉ ଦଳ କେତେ ସାମର୍ଥ୍ୟ।
ମଧୁସ୍ମିତାଙ୍କ ପାଖରେ ଏମିତି କଣ ଏକ୍ସଟ୍ରା ଫ୍ୟାକ୍ଟର ଅଛି ଯେ ଲୋକମାନେ ଆପଣଙ୍କୁ ଭୋଟ ଦେବେ?
ମଧୁସ୍ମିତା ଆଚାର୍ଯ୍ୟ ଛୋଟବେଳୁ ଆପଣ ଦେଖନ୍ତୁ ଗୋଟେ ଷ୍ଟୁଡେଣ୍ଟ ୟୁନିୟନ ଲିଡର ଥିଲା। ସ୍କୁଲରୁ ମଧ୍ୟ ମୁଁ 2 ନମ୍ବର ଗାର୍ଲସ ହାଇ ସ୍କୁଲରେ ପଢୁଥିଲି। ଆପଣମାନେ ମୋର ଡାଟା ନେଇପାରିବେ। ମୋ ସ୍କୁଲର ସବୁ ଷ୍ଟୁଡେଣ୍ଟ ମାନଙ୍କୁ ନେଇକରି ମୁଁ ମୋର ଏନସିସିରେ ବେଷ୍ଟ କ୍ୟାଡେଟ୍ ହେଇଥିଲି। ବେଷ୍ଟ
ସବୁ କାମରେ ଆସିବ, ଲୋକ ମନେ ରଖିବେ, ଲୋକଙ୍କ ପାଖରେ ପରିଚିତ ଚେହେରା।
ଏକ୍ଜାକ୍ଟଲି। ଲୋକମାନେ ଯଦି ପ୍ରପର କ୍ୟାଣ୍ଡିଡେଟ୍ ଆପଣ ମୋ କଂଗ୍ରେସ ଦଳ ବାଛିଲା, ତାହେଲେ ଲୋକମାନେ, ଭୁବନେଶ୍ୱର ଲୋକ ଆଜ୍ଞା, ଭୁବନେଶ୍ୱର ଲୋକ ଜାଣିଛନ୍ତି କିଏ ପ୍ରପର, କିଏ କାମ କରିପାରିବ। ତେଣୁ
ପଞ୍ଚାୟତରେ କଂଗ୍ରେସ ସ୍ଥିତି ଆମେ ଦେଖି ସାରିଛୁ, ପୌରରେ କେମିତି ଆପଣ ଜିତାପଟ ଆଣିବେ ଲାଗୁଛି?
ଏଇଟା ଗୋଟେ ଇତିହାସ କରିବ, ଗୋଟେ ନୂଆ ଅଧ୍ୟାୟ କରିବ କଂଗ୍ରେସ ଏଇଟା।
ବିଜେଡିରେ ବି ଅନେକ ମହିଳାଙ୍କ ନାଁ ଚର୍ଚ୍ଚା ହଉଛି, ବିଜେପିରେ ବି ଅନେକ ନାଁ ଚର୍ଚ୍ଚା।
ମୁଁ କୌଣସି ଦଳକୁ, କୌଣସି ମହିଳାଙ୍କୁ ସାମ୍ନାକୁ ଆଣିବିନି। ମୁଁ କେବଳ ଭୁବନେଶ୍ୱରବାସୀମାନଙ୍କୁ ଅନୁରୋଧ କରିବି, ଭୋଟ ଦେବାକୁ ଆସନ୍ତୁ, ଆପଣ ପ୍ରପର ପ୍ରାର୍ଥୀ ଦେଖନ୍ତୁ। ଆପଣଙ୍କ ଲାଗି ଯିଏ କାଲି ଅଛି, ଆଜି ରହିବ, ରହୁଛି, ତାକୁ ଦିଅନ୍ତୁ। ଆଉ ଯାହାକୁ ମୁହଁ ସକାଳ ପାଇଲେ ଆପଣ ଦେଖୁଛନ୍ତି।
କିଏ ଚ୍ୟାଲେଞ୍ଜିଂ ହବ, ବିଜେଡି ନା ବିଜେପି? କଂଗ୍ରେସ?
ସେମିତି ମୁଁ କହିପାରିବିନି ଆଜ୍ଞା। ମୁଁ ତ ନିଜେ ଭାବୁଛି ମୁଁ ମଇଦାନରେ ଓହ୍ଲେଇଛି।
ଅର୍ଥବଳ ଅଛି, ଲୋକବଳ ଅଛି?
ମୋର ଅର୍ଥବଳ ମୋର ସାମ୍ନାକୁ ମୁଁ ଭାବେନି କେବେ ଅର୍ଥବଳ କାମରେ ଆସିବ। ମୋର ନିଜର କ୍ୟାପାବିଲିଟି ମୋର ଜାଣିଛନ୍ତି।
ଜଣା ପଡିବ ନିର୍ବାଚନ ହେଲେ, ନିର୍ବାଚନ ଫଳାଫଳ ଆସିଲେ। ଆପଣ ଶୁଣୁଥିଲେ ମଧୁସ୍ମିତା ଆଚାର୍ଯ୍ୟ, ଭୁବନେଶ୍ୱର କଂଗ୍ରେସର ମେୟର କ୍ୟାଣ୍ଡିଡେଟ୍। ଦେଖାଯାଉ ଆଗାମୀ ଦିନରେ ତାଙ୍କର କଣ ରଣନୀତି ରହିବ, କେମିତି ନିର୍ବାଚନକୁ ଯିବେ ଆଉ ବିଜେଡି ବିଜେପିକୁ କେମିତି ଟକ୍କର ଦେବେ।